ନମସ୍କାର। ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଜି ସକାଳୁ ନରେନ୍ଦ୍ର ମୋଦି ସରକାର ଆପଣମାନଙ୍କୁ ଗୋଟେ ନୂଆ ଭେଟି ଦେଇଛନ୍ତି, ପୂଜା ଭେଟି। ଆଜି ମହାଳୟା ଏବଂ ମହାଳୟା ହେଉଛି ପୂଜାର ଉପକ୍ରମ, ଶାରଦୀୟ ଦୁର୍ଗା ପୂଜାର ଉପକ୍ରମ। 15 ଟଙ୍କା ଆପଣଙ୍କର ପକେଟରୁ ପୁଣି କଟିଲା। ଆପଣ ଯଦି LPG cylinder book କରିବେ, ଗତ ମାସ ଆପଣ ଦେଉଥିଲେ 911ରୁ 945 ଟଙ୍କା, ସେଥିରେ ଆଉ 15 ଟଙ୍କା ଯୋଡ଼ି ଦିଅନ୍ତୁ। ପ୍ରତି ମାସର ପ୍ରଥମ ସପ୍ତାହରେ ନରେନ୍ଦ୍ର ମୋଦି ଆପଣଙ୍କୁ 15 ଟଙ୍କା, 25 ଟଙ୍କା, 50 ଟଙ୍କାର ବଢ଼ିଆ ଉପହାର ଦେଇ ଚାଲିଛନ୍ତି। ଖୁସି ଆପଣମାନେ ବି, ବଢ଼ିଆ ଗୋଟେ ସରକାର ତିଆରି କରିଛନ୍ତି ନା ଆପଣମାନେ, ଦେଶ ହିତ ପାଇଁ, ଦେଶର ସ୍ୱାର୍ଥ ପାଇଁ, ବିଶ୍ୱଗୁରୁ ହେବା ପାଇଁ। ଇଏ ହେଉଛନ୍ତି ସେଇ ନରେନ୍ଦ୍ର ମୋଦି ଯିଏ ଯେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ମନମୋହନ ସିଂ ଭାରତର ପ୍ରଧାନମନ୍ତ୍ରୀ ଥିଲେ, ଯଦି 5 ଟଙ୍କା ବଢ଼ି ଯାଉଥିଲା ଗ୍ୟାସ୍ ଦର, ଇଏ ସରକାରକୁ କହୁଥିଲେ ଏ ସରକାରର କ୍ଷମତାରେ ରହିବାର କୌଣସି ନୈତିକ ଅଧିକାର ନାହିଁ, କାରଣ ଏ ସରକାର ସାଧାରଣ ଜନତାର ଦୁଃଖ ବୁଝୁନାହିଁ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ବର୍ତ୍ତମାନ, ସିଏ ପ୍ରତି ମାସ ଗତ 11 ମାସ ଧରିକରି ଆପଣ ଯଦି ଦେଖିବେ, ନଭେମ୍ବର 2020ରୁ ନଭେମ୍ବର ମାସ 2021, ଅକ୍ଟୋବର ମାସ, ଆଉ ମାସେ ବାକି ଅଛି, 11 ମାସ ଭିତରେ ନରେନ୍ଦ୍ର ମୋଦି ସରକାର 305 ଟଙ୍କା ଦର ବଢ଼େଇଛନ୍ତି। ଅର୍ଥାତ୍ ସ୍ୱାଧୀନତା ପରଠୁ ନରେନ୍ଦ୍ର ମୋଦି ଆସିବା ପର୍ଯ୍ୟନ୍ତ ଗ୍ୟାସ୍ ସିଲିଣ୍ଡର ଦାମ ଯେତିକି ଥିଲା, ନରେନ୍ଦ୍ର ମୋଦି ସରକାରରେ ରହିବା ପରଠୁ ଆଜି ପର୍ଯ୍ୟନ୍ତ ଗତ 7 ବର୍ଷ ଭିତରେ ଗ୍ୟାସ୍ ସିଲିଣ୍ଡର ଦର 2 ଗୁଣରୁ ଅଧିକ ବଢ଼ିଛି। ମାରତାଳି, अच्छे दिन आ गए। ବଢ଼ିଆ ନା? ଭକ୍ତମାନଙ୍କୁ ତ ବଢ଼ିଆ ଲାଗୁଛି, ତାଙ୍କୁ ମାନେ ଆଉ କିଛି ଦରକାର ନାହିଁ। ଯେଉଁ ଦେଶରେ ଜଣେ ସାଧାରଣ ଜନତାର ମାସିକ ଆୟ 10,000 ଟଙ୍କା ବି ନୁହଁ, ସେ ତାର ଆୟର 10 ଭାଗ କେବଳ ଗୋଟେ ସିଲିଣ୍ଡର କିଣିବାକୁ ଦେଇଦେବ। 1000 ଟଙ୍କା ଗ୍ୟାସ୍ ସିଲିଣ୍ଡର ଦାମ ହେଉଛି ଗୋଟେ ଦରିଦ୍ର ଦେଶରେ। ଏବଂ ଯେଉଁମାନେ କହୁଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଉଜ୍ଜ୍ୱଳା ସ୍କିମ୍, କେହି ଜଣେ ଭଦ୍ର ମହିଳା ଭାରତୀୟ ଜନତା ପାର୍ଟିର ଗୋଟେ ଟ୍ୱିଟ୍ କରିଥିଲେ, ମୁଁ ଦେଖୁଥିଲି। କାରଣ ଅମିତାଭ ବଚ୍ଚନ କୁଆଡ଼େ ପଚାରୁଥିଲେ କୌନ ବନେଗା କରୋଡ଼ପତିରେ ଉଜ୍ଜ୍ୱଳା ସ୍କିମ୍ ବାବଦରେ। ଉଜ୍ଜ୍ୱଳା ସ୍କିମ୍ ହେଉଛି ଏ ଦେଶକୁ ଲୁଟ୍ କରିବା ପାଇଁ ସବୁଠୁ ବଡ଼ ଯୋଜନା। ଉଜ୍ଜ୍ୱଳା ସ୍କିମ୍ ମାଧ୍ୟମରେ ଏ ଦେଶରେ ଗ୍ୟାସ୍ କନଜ୍ୟୁମରଙ୍କର ସଂଖ୍ୟା ବଢ଼ାଗଲା, ଗ୍ୟାସ୍ କନଜ୍ୟୁମର ସଂଖ୍ୟା ବଢ଼ାଗଲା ଏବଂ ତା ସହିତ ସମାନ୍ତରାଳରେ LPG ଦରର ଅହେତୁକ ବୃଦ୍ଧି ଘଟିଲା। ଅର୍ଥାତ୍ ଗୋଟେ ପଟରେ କନଜ୍ୟୁମର ବେସ୍କୁ ବଢ଼େଇ ଦିଆଗଲା, ଅପରପକ୍ଷରେ ପ୍ରତି ମାସ ସରକାର LPG ଜରିଆରେ ଅତି କମ୍ରେ 420 କୋଟିରୁ 1000 କୋଟି ଟଙ୍କା ପର୍ଯ୍ୟନ୍ତ କେବଳ LPGରୁ ଲାଭ ଉଠାଇଲେ। ଆପଣ ଭାବନ୍ତୁ, ଭାରତବର୍ଷରେ 28 କୋଟି ରେଜିଷ୍ଟର୍ଡ଼ LPG ଉପଭୋକ୍ତା ଅଛନ୍ତି, 28 କୋଟି। ସେମାନେ ଯଦି 15 ଟଙ୍କା ଅଧିକ ଦିଅନ୍ତି ସିଲିଣ୍ଡର ପିଛା, 420 କୋଟି ଟଙ୍କା କେବଳ ଏ ଯେଉଁ ବର୍ଦ୍ଧିତ ଦରରୁ ସରକାର ପାଇବେ, ତେଲ କମ୍ପାନୀମାନେ ପାଇବେ। ଅବଶ୍ୟ ତେଲ କମ୍ପାନୀମାନଙ୍କୁ ସୁରକ୍ଷା ଦେବାକୁ ଆସିକରି ମୋଦି ସରକାରଙ୍କର ଯିଏ ତୈଳ ଏବଂ ତୈଳ ବିଭାଗର ଯିଏ ସେକ୍ରେଟାରୀ ଅଛନ୍ତି, କେହି ଜଣେ IAS officer ଥିବେ ନିଶ୍ଚୟ, ସେ କହିଲେ ତେଲ ଦର ତ ବହୁତ ବଢ଼ିବା କଥା, ବହୁତ କମ୍ ବଢ଼ୁଛି ଭାରତରେ। ଏମାନେ ହେଉଛନ୍ତି ସେଇ ଲୋକ ଯେଉଁମାନେ ମନମୋହନ ସିଂ ସରକାର ସମୟରେ ଯଦି ଟଙ୍କେ କି ଚାରଣା ପେଟ୍ରୋଲ ଦର ବଢ଼ି ଯାଉଥିଲା, ଧଳା ପତାକା, କଳା ପତାକା, ନାଲି ପତାକା, ଗେରୁଆ ପତାକା ଧରିକିରି କେତେ ଆନ୍ଦୋଳନ ହେଉଥିଲା। ଆମେ ତ ଦେଖିଛୁ ବିଜୁ ଜନତା ଦଳ ଟଙ୍କାଟେ ଯେଉଁଦିନ ପେଟ୍ରୋଲ ଦର ବଢ଼ୁଥିଲା, ଯାଇକରି ସିଧା ରାଜଭବନ ଆଗରେ ଠିଆ ହେଇ ପଡ଼ୁଥିଲା।
ପେଟ୍ରୋଲ ଏବଂ ଏଲ୍ପିଜି ଦର ବୃଦ୍ଧି ବିରୁଦ୍ଧରେ ବିଜୁ ଜନତା ଦଳ ଥରେ ପ୍ରତିବାଦ କରିବାର ଆପଣ ଦେଖିଛନ୍ତି? ଏଇ ଯେଉଁ ଗତ କିଛି ବର୍ଷ ଭିତରେ ପେଟ୍ରୋଲ ଏବଂ ଏଲ୍ପିଜିର ଦର ବୃଦ୍ଧି ବିରୋଧରେ ବିଜେଡ଼ି କାହିଁକି ଚୁପ୍ ଅଛି? କ'ଣ କାରଣ? ଭାରତୀୟ ଜନତା ପାର୍ଟି ବିଜେଡ଼ି ମୁଣ୍ଡରେ ଅଠା ବୋଳୁଛି ଅନେକ ସମୟରେ। ବିଜେପିର ସ୍ଥାନୀୟ ଯେଉଁ ରାଜ୍ୟର ପ୍ରବକ୍ତାମାନେ ଅଛନ୍ତି, କହୁଛନ୍ତି ଯେ ରାଜ୍ୟ ସରକାର ଅଧିକ ଟିକସ ନେଉଛନ୍ତି ବୋଲିକିରି ଏଲ୍ପିଜି ଆଉ ପେଟ୍ରୋଲର ଦର ବଢ଼ୁଛି, ଯାହାକି ହେଉଛି ସିଧାସଳଖ ମିଛ। ଏବଂ ସେ ମିଛକୁ ମୁଣ୍ଡ ପାତିକିରି ବିଜୁ ଜନତା ଦଳ ସହୁଛି। ମୁଁ ବୁଝିପାରୁନି ଅନେକ ସମୟରେ ଏଇ ଯେଉଁ ବିଜେଡ଼ି ଏବଂ ବିଜେପି ଭିତରେ ଏଇ ଯେଉଁ ନୂଆ ରସାୟନ ତିଆରି ହେଇଛି, କ'ଣ ଏ ରସାୟନର ସୂତ୍ର? ଏଲ୍ପିଜି ଦର ପ୍ରତି ମାସରେ 15ରୁ 50 ଟଙ୍କା ପର୍ଯ୍ୟନ୍ତ ବଢ଼ୁଛି। କ'ଣ ଏଇଠି କେଉଁ ପ୍ରକାରର ମାନସିକତା ଯେ ଆପଣ ଏ ଦେଶର ଧନୀମାନଙ୍କୁ ଧନୀ କରି ଚାଲିବେ ଏବଂ ମଧ୍ୟବିତ୍ତ ଗରିବର ତଣ୍ଟି ଚିପିକରି ସେମାନଙ୍କୁ ରାସ୍ତାରେ ଭିକାରୀ କରିବେ? ନରେନ୍ଦ୍ର ମୋଦିଙ୍କର ଯଦି ଆପଣ ଦେଖିବେ ଅର୍ଥନୀତିର ଯେଉଁ ଆଙ୍କଡ଼ା ଏଇ ଭିତରେ ଆସିଛି, ଆଙ୍କଡ଼ାରେ ଗୋଟେ କଥା ହେଉଛି ଯେ ଅଳ୍ପ 100-150 ଲୋକଙ୍କର ସମ୍ପତ୍ତି ବଢ଼ୁଛି, ବାକି ଯେଉଁ ରହିଲେ 140 କୋଟି ଲୋକ, ସେମାନଙ୍କର ସମ୍ପତ୍ତି କମି କମି ଚାଲିଛି। ଆପଣଙ୍କୁ କହିଲେ ଆପଣମାନେ ବୁଝିବେନି, କାରଣ ଯେଉଁମାନେ ଅଛନ୍ତି ଟ୍ରୋଲ୍, ଯେଉଁମାନେ ଭକ୍ତ, ସେମାନେ ଆପଣଙ୍କୁ ଆପଣଙ୍କର ଛାତିରେ ବସିବେ ଆଉ ବିଧା ମାରିକିରି କହିବେ ଯେ ମୋଦି ମୋଦି କହ, କାରଣ ଭାରତ ବିଶ୍ୱଗୁରୁ ହେବାକୁ ହେଲେ ମୋଦି ରହିବା ଦରକାର। ମାନେ ଏମିତି ମନ୍ତ୍ର ଆପଣମାନେ ପିଇଛନ୍ତି, ଏମିତି ମନ୍ତ୍ର ପାଣି ଆପଣଙ୍କୁ ଦିଆହେଇଛି ଯେ ଆପଣଙ୍କୁ ଲାଗୁଛି ଯେ ମୋଦି ନହେଲେ ଦେଶଟା ଭାସିଯିବ। ଏବଂ ମୋଦି ରହିବାର ଅର୍ଥ ହେଉଛି ପେଟ୍ରୋଲ 100 ଟଙ୍କା ଟପିବ, ଟପି ସାରିଲା। ମୋଦି ରହିବାର ଅର୍ଥ ହେଉଛି 1000 ଟଙ୍କା ଦେଇକରି ଏଲ୍ପିଜି ସିଲିଣ୍ଡର କିଣିବେ, କିଣୁଛନ୍ତି। ଏବଂ 1000 ଟଙ୍କା ହେଲା ପରେ ମନେ ରଖନ୍ତୁ, 2000 ଟଙ୍କାରେ ପହଞ୍ଚିବାକୁ, 3000 ଟଙ୍କାରେ ପହଞ୍ଚିବାକୁ, 5000 ଟଙ୍କାରେ ପହଞ୍ଚିବାକୁ ବିଶେଷ ସମୟ ଲାଗିବ ନାହିଁ। ପେଟ୍ରୋଲ ଆଜି 100 ଟଙ୍କାରେ ପହଞ୍ଚିଛି, 500 ଟଙ୍କାରେ ପହଞ୍ଚିବାକୁ ଖୁବ୍ ବେଶୀ ସମୟ ଲାଗିବ ନାହିଁ। ନିଜ ଭବିଷ୍ୟତ ନିଜେ ଦେଖନ୍ତୁ। ଯେଉଁ ପ୍ରକାରର ଦରବୃଦ୍ଧି ଘଟିଛି, ଭାରତର କୌଣସି ସରକାର, ଆମେ ପିଲାବେଳେ ଆମକୁ କୁହାହେଉଥିଲା ଯେ ଇନ୍ଦିରା ଗାନ୍ଧୀର ବାବୁରି ବାଳ ମହଙ୍ଗା ହେଲା ନଡ଼ିଆ ତେଲ, ନଡ଼ିଆ ତେଲର ଦାମ ବଢ଼ିଯାଇଥିଲା ବୋଲିକିରି ଇନ୍ଦିରା ଗାନ୍ଧୀଙ୍କୁ ସେତେବେଳେ ହୀନସ୍ତା ହେବାକୁ ପଡ଼ିଥିଲା। ପିଆଜ ଦର ବଢ଼ିଥିଲା ବୋଲିକିରି ବାଜପେୟୀ ସରକାରକୁ ହୀନସ୍ତା ହେବାକୁ ପଡ଼ିଥିଲା ଏବଂ ବାଜପେୟୀ ସରକାର ଶାସନରୁ ଚାଲି ଯାଇଥିଲେ। ମନମୋହନ ସିଂ ସରକାର ଚାଲିଯିବାର ଗୋଟେ ମୁଖ୍ୟ କାରଣ ହେଉଛି ଦରଦାମ ବୃଦ୍ଧିକୁ ନିୟନ୍ତ୍ରିତ କରିବାରେ ୟୁପିଏ ସରକାର କେଉଁଠି ନା କେଉଁଠି ବିଫଳ ହେଲା। କିନ୍ତୁ ଏସବୁ ବିଫଳତାର ଚରମ ସୀମାରେ ପହଞ୍ଚିଛି ମୋଦି ସରକାରର ବିଫଳତା। ଅର୍ଥାତ୍ ଦରଦାମର କୌଣସି ନିୟନ୍ତ୍ରଣ ନାହିଁ। ଖାଇବା ତେଲ ଦର ଲିଟର 200 ଟଙ୍କାରେ ପହଞ୍ଚି ସାରିଲାଣି। ଏଲ୍ପିଜି ଦର ପ୍ରତି ମାସ ବଢ଼ୁଛି। ଅର୍ଥାତ୍ ଆପଣ ମୁଠେ ଖାଇକିରି ବଞ୍ଚିବା ମୋଦି ସରକାରରେ ଆଉ ସମ୍ଭବ ନୁହଁ। ହେଲେ କହିବେ କାହାକୁ? କହିବେ କାହାକୁ? ଶୁଣିବ କିଏ? ତେଣୁ ଭୋଗନ୍ତୁ, ଆହୁରି କଷ୍ଟ ପାଆନ୍ତୁ। ଆହୁରି କଷ୍ଟ ପାଇବା ହେଉଛି ଭାରତର ରାଜନୀତିର ଏକମାତ୍ର ଭାଗ୍ୟ ଯେ ଏ ଦେଶର ସାଧାରଣ ଜନତା ଆଉ ନିଜର କୌଣସି ମତ ମନ୍ତବ୍ୟ ସାବ୍ୟସ୍ତ କରିପାରିବ ନାହିଁ। ନିଜ କର୍ମକୁ ଆଦରି ଯାଆନ୍ତୁ। ସେଇ ଯେଉଁ ନାଲି ସିଲିଣ୍ଡରଟି ଆପଣଙ୍କର ଘରେ ଅଛି, ତାକୁ ଗୋଟେ ମୁଣ୍ଡିଆ ମାରନ୍ତୁ, ମୋଦି ମୋଦି ବୋଲିକିରି ଦୁଇ ଚାରି ଥର ଜପନ୍ତୁ ଏବଂ ପକେଟରେ ଯାହା ପଇସା ଅଛି ମାସ ସରିଲା ବେଳକୁ ତାକୁ ଦେଇଦିଅନ୍ତୁ। କାରଣ ମୋଦିଙ୍କ ପାଇଁ ନୂଆ ପ୍ଲେନ୍ ଆସିବାକୁ ପଇସା ଦରକାର, ମୋଦିଙ୍କର ଏସ୍ପିଜି ସୁରକ୍ଷା ପାଇଁ ପଇସା ଦରକାର, ମୋଦିଜୀ ନିର୍ବାଚନ ଜିତିବା ପାଇଁ ପଇସା ଦରକାର, ମୋଦିଜୀଙ୍କର ନୂଆ ନୂଆ ଯେଉଁ ସ୍ୱପ୍ନ ଅଛି, ନୂଆ ନୂଆ ଯେଉଁ ପ୍ରକଳ୍ପ ଅଛି, ସେଥିପାଇଁ ପଇସା ଦରକାର। ସେ ପଇସା ଆପଣ ଦେବେ, ଆପଣଙ୍କର ପକେଟରୁ ସେ ପଇସା ଯିବ ଏବଂ ଆପଣ ତାଳି ମାରିବେ, ଆପଣ ଚିୟର ଲିଡ଼ର ହେବେ, ଆପଣ ଭକ୍ତ ହେଇକି ରହିବେ। ଆପଣଙ୍କର ଭାଗ୍ୟ ସେଇଆ, ମୋର ଭାଗ୍ୟ ବି ସେଇଆ।
ମୁଁ ଯେ ଆପଣ ଆପଣ ବୋଲି ଯେଉଁ କହୁଛି, ସେ ଆପଣ ଭିତରେ ମୁଁ ବି ଅଛି। ସାରା ଭାରତର ଭାଗ୍ୟ ଏବଂ ଭବିଷ୍ୟତ ହେଉଛି ଯେ ଆମେ ଗୋଟେ ଦର ବୃଦ୍ଧି ଏବଂ ଭୟଙ୍କର ଅର୍ଥନୈତିକ ଚାପ ଭିତରେ, ଜାଲ ଭିତରେ ଛନ୍ଦି ଛନ୍ଦି ହେଇ ଯାଉଛୁ। ଏ ଜାଲରୁ ଫିଟିବାର କୌଣସି ବାଟ ଅନ୍ତତଃ ଏବେ ଦେଖାଯାଉ ନାହିଁ। ତେଣୁ ସିଲିଣ୍ଡର କିଣନ୍ତୁ, ମୋଦିଙ୍କର ଜୟ ଜୟକାର କରନ୍ତୁ, ଭକ୍ତ ହେଇକରି ରୁହନ୍ତୁ। ବିଜେପି ଭକ୍ତମାନଙ୍କର, ଟ୍ରୋଲମାନଙ୍କର ପଛରେ ହାତ ଯୋଡ଼ିକରି ଡରିକରି ପ୍ରତିବାଦ ନ କରିକି ଥାଆନ୍ତୁ। ନମସ୍କାର।